ବି ସେ ଲାଇନକୁ ଆସିଗଲା ଆଜ୍ଞା। ଦେଖନ୍ତୁ ତାଙ୍କର ଅସଲ ମୁଖା ଆଜ୍ଞା।
ଶଳା ବୁଢୀ ଛେଳି, 42 ବର୍ଷ ବୁଢୀ ମା ଗିଆ ବୁଢୀ।
ଦେଖନ୍ତୁ, ଜଣେ ନର୍ମାଲ ମଣିଷ ସେ
ଖାଲି ଏମିତି ଉଠୁଥିବ, ଏମିତି ନଇଁ ପଡୁଥିବ, ବୁଢା ମୁହଁରେ ନେଇକି ମାଡ଼ି ଦଉଥିବ। ନିଶା ମହାରଣା କ୍ରେଜ୍ ଅଛି, ନିଶା ମହାରଣା ଗୋଟେ ବ୍ରାଣ୍ଡ। ମୁଁ ଜାଣିପାରୁନି ବୁଢୀ।
ତାଙ୍କର ଦେହକୁ ନେଇକି ଗର୍ବ କଲେଣି ଆଜ୍ଞା। ଦେଖନ୍ତୁ ସେମାନେ
ପାଇଁ ମୋର ଇଚ୍ଛା ନାହିଁ। ଶଳା, ତୁ ତୋ ପାଖରେ ଛିଡା ହେଲେ ଶଳା ତୁ ଗନ୍ଧ ହଉଛୁ ହେଲା। ତୋର ଯୋଉ 42 ବର୍ଷର ବୁଢୀ, ତୁ ହଉଛୁ ମୋ ମା ବୟସ।
ମାନେ ସବୁ ଖୁଲମ ଖୁଲା କରୁଛନ୍ତି, କିନ୍ତୁ ଏଇଠି ସେମାନେ କହୁଛନ୍ତି କି ଆମର ଦେହ ଅଛି, ମନ ଅଛି, ଆମର ବୟସ ଅଛି ବୋଲିକି। କେତେ ଦିନ ଆଜ୍ଞା ଏଇ ଯୌବନ ଆପଣଙ୍କର କେତେ ଦିନ ରହିବ? ସେତେବେଳେ ଆଉ ଜଣଙ୍କୁ କହୁନ କି ଆମ୍ବୁଲ ଖଟା, ଆମ୍ବୁଲ ଟାକରା ବୋଲିକି, ତମେ ବି ସେଇ ଲାଇନକୁ ଆସିବ। ତମେ କ'ଣ ଭାବୁଛ, ତମର କ'ଣ ହବନି? ନିଶା ମହାରଣା ବା ମୁହଁ ଫୁଲି ସାଇଲାଣି। ସେ ମଦ ପିଇ ପିଇ ନିଶା ମହାରଣାର ମୁଣ୍ଡ ଗଣ୍ଡି ସବୁ ଫୁଲି ସାଇଲାଣି। ସିଏ ଆଉ ଜଣଙ୍କୁ କହୁଛି ଆଜ୍ଞା। ଏଇ ସବୁ ନା ସମସ୍ତେ ଗୋଟେ ଜାତିର ଗଢ଼ା। ଏମାନେ ତାଙ୍କର ମୂଳ ଉଦ୍ଦେଶ୍ୟ କେମିତି ସୋସିଆଲ ମିଡ଼ିଆ ସାମ୍ନାକୁ ଆସିବେ, ସେମାନେ କେମିତି କଥା କହିବେ, ଲୋକମାନେ ଶୁଣିବେ, ଦେଖିବେ, ସେଇଟାରେ ଆମେ ପପୁଲାର ହେଇଯିବୁ ବୋଲିକି ଭାବୁଛନ୍ତି। ଆଉ ଏମାନେ ଏମିତି ବି କରି କରିକି ପପୁଲାର ହେଉଛନ୍ତି, ଆଉ ନହେଲେ କିଛି ନାହିଁ ତାଙ୍କର। ଆଉ ଗୋଟେ କଥା, ଏଇଠି ନିଶା ଭାଉଜକୁ ତ ତାଙ୍କର ନାଚ କ'ଣ ନା ଅକ୍ଷର ଜଣା ନାହିଁ କି ଡ୍ୟାନ୍ସ ବୋଲିକି ଯେଉଁ ଅଛି, ଡ୍ୟାନ୍ସ ଅକ୍ଷର ଜଣା ନାହିଁ। ଖାଲି ଥେଇ ଥେଇ ହେଉଛି। ଗୋଟେ ପଇଜନରେ ଆପଣମାନେ ଦେଖିଥିବେ, ଦେହ ଦେଖେଇଲା, ମନ ଇଚ୍ଛା ଦେହ ଦେଖେଇଲା। କହୁଛି କ'ଣ ଏବେ ଆଉ ଜଣଙ୍କୁ ବୁଢ଼ୀ ଡାଙ୍ଗିରି ବୋଲି କହୁଛି। ତୋ ବା ମୁହଁ ଦାନ୍ତ।
ଦେଖ ତୋ ଅବସ୍ଥା, ମୁଁ କଣ କରୁଛି ବୁଢୀ ଛେଳି, ଦେଖ ମୁଁ କଣ କରୁଛି। ମାନେ ମୁଁ ତତେ କିଛି କହିବା ପାଇଁ ଚାହୁଁନି। ତତେ ପାଇଁ ଲୋକ ଠେଲୁଛନ୍ତି, ପେଲୁଛନ୍ତି, ରୋଷ୍ଟ କରୁଛନ୍ତି। ତୁ କଣ ବାହାରି ଆସିଛୁ ବେ, 42 ବର୍ଷର ବୁଢୀ?
ତୁଣି ଦାନ୍ତୁଣି ହେଇକି ଦାନ୍ତ ବାହାରକୁ ପଳେଇ ଆଇଲାଣି। ସାହୁ ଭାଉଜ କ'ଣ କହୁଛୁ ଦୁସରା ଜଣକୁ? ତୁ ବି ସେଇ ଛାଞ୍ଚୁଣିରେ ଗଢ଼ା, ତୁ କ'ଣ କମ୍ କି? ତୋ ବା ଲାଷ୍ଟରେ କହୁଛୁ ଭାଷା ସବୁ ଅଭାଷା ବାହାର କଲୁଣି, ତୁଇ ପୁଣି ଆଉ ଜଣଙ୍କୁ କହୁଛୁ। ଲାଜ ନାହିଁ ରେ ତମେ ମାନେ ଓଡ଼ିଶାରେ ବଞ୍ଚିକି ଲାଜ ନା ନାହିଁ, ତମେ ମରିଯିବା କଥା ଜାଣିଛ ନା? ଆପଣମାନେ ଖାଲି ଭାବୁଛ, ଓଡ଼ିଶାବାସୀଙ୍କୁ ଭକୁଆ ଭାବୁଛ, ସେମାନେ କିଛି ଜାଣୁନାହାନ୍ତି ନା। ତମେ ଗୋଟେ ଗୋଟେ ସେ ମାଳି ସାହିର ଧନ୍ଦାବାଲି ବୋଲିକି ତାଠୁ ବି ଆହୁରି ହୀନ। ତମେମାନେ କ'ଣ ଭାବୁଛ? ତମେ ବା ବିପି କରୁଛ, ଇପି କରୁଛ, ସବୁ କରୁଛ, ଖୋଲମ ଖୋଲା ଦେଖଉଛ। ଆଉ ଆକ୍ଚୁଆଲି ଦେଖନ୍ତୁ, ସାହୁ ଭାଉଜର ମେନ୍ ଉଦ୍ଦେଶ୍ୟ, ତାକୁ ଡ୍ୟାନ୍ସ ଜଣା ନାହିଁ କି କମେଡ଼ି ଜଣା ନାହିଁ, କିଛି ଜଣା ନାହିଁ। ଖାଲି ତାର ଗୋଟେ ଇଣ୍ଟେନସନ୍ ଅଛି, ଆପଣମାନେ ସମସ୍ତେ ଜାଣିଥିବେ, ତାର ଖାଲି ଦେହ ଦେଖେଇବା। ତାର ଯେଉଁ ଚ୍ୟାନେଲ୍ ଅଛି, ମୁଁ ଇନଷ୍ଟାରେ ଦେଖିନି, ତାର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେ ସବୁ ଭିଡ଼ିଓରେ ଆପଣମାନେ ଦେଖିଥିବେ, ସେ ଖାଲି ଦେଖେଇବା ଚକରେ ହିଁ ଅଛି। ସେ ଜାଣିଛି ଠିକ୍ ଓଡ଼ିଶାବାସୀ ଏଇସବୁ ପସନ୍ଦ କରୁଛନ୍ତି ବୋଲିକି। ଆଜ୍ଞା, ଯେତେ ଛତରା ବାତରା ଅଛନ୍ତି ସମସ୍ତେ ଏହାକୁ ଦେଖୁଛନ୍ତି। ଖରାପ ସମସ୍ତେ କହୁଛନ୍ତି, ଖରାପ କହିଲେ ବି ସେମାନଙ୍କୁ ଲାଗୁଛି କି ଭଲ ଭଲ ପାଇବା ଆମକୁ ମିଳୁଛି ବୋଲିକି। ଏମାନଙ୍କର ଗୁଣ କେବେ ସୁଧୁରିବନି। ଏମାନଙ୍କର ଯେଉଁଦିନ ଯୌବନ ସରିଯିବ ନା, ସେଇଦିନ କେହି ପଚାରିବେନି। ଦେଖିବ, ଛେପ ପକେଇବାକୁ ବି ଡରିବେ ଏମାନଙ୍କୁ।